ଯବାପଦର ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। କୁନ୍ଦୁରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯବାପଦରର ଦ୍ୱିତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ମାଣିକ ସାନ୍ତା, ମୁଖ୍ୟ ବକ୍ତା ଭାବେ ବରିଷ୍ଠ କଳାକାର କେ କୃଷ୍ଣମୋହନ ରାଓ, ସମ୍ମାନୀୟ ଅତିଥି ଭାବେ ନାୟବ ସରପଞ୍ଚ ମନ ସାନ୍ତା, ୱାର୍ଡ ସଭ୍ୟା ମେନକା ସାନ୍ତା, ଏସ୍ଏମ୍ସି ସଭାପତି ଇସ୍କମ ସାନ୍ତା, ଏସ୍ଏମ୍ସି ସଭ୍ୟ ନାଥ ସାନ୍ତା, ଅମ୍ବଗୁଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟନ୍ତ ତ୍ରିପାଠୀ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଉଦ୍ବୋଧନ ଦେଇଛନ୍ତି। ପ୍ରଧାନ ଶିକ୍ଷକ ରାକେଶ ଚନ୍ଦ୍ର ଗୁରୁ ମଞ୍ଚ ପରିଚାଳନା କରିଥିଲେ ଏବଂ ଅତିଥି ପରିଚୟ ଏବଂ ସଂଯୋଜନା କରିଥିଲେ ସୁଶାନ୍ତ ଦାସ। ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶିକ୍ଷକ ଚକ୍ରଧର ପାଣିଗ୍ରାହୀ ସହଯୋଗ କରିଥିଲେ। ଶିକ୍ଷକ ନାରାୟଣ ବର୍ଗମ ବିବରଣୀ ପାଠ କରିଥିଲେ। ଦ୍ୱିତୀୟ ଅଧିବେଶନରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଦ୍ୟାଳୟର ଅନ୍ୟ ସମସ୍ତ ଶିକ୍ଷକ ଯଥା ସତ୍ୟରଞ୍ଜନ ନାୟକ ଏବଂ ଦିଲ୍ଲୀପ ପ୍ରଧାନ ସହଯୋଗ କରିଥିଲେ। କୁନ୍ଦ୍ରା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।